କରିବିନି। ତମେ ଆସିବ କାକଟପୁରରୁ, ମାନେ 50 କିଲୋମିଟର, 60 କିଲୋମିଟର, ମୁଁ ଯିବି ପିପିଲି। ଆରେ ଏତେ କିଲୋ କ'ଣ ଆଉ କାହାର ଶୁଣନ୍ତୁ ଆଜ୍ଞା, ମୁଖ୍ୟ।
ପୁଣି ଚର୍ଚ୍ଚାରେ ପିପିଲି ତହସିଲ କାର୍ଯ୍ୟାଳୟ। ଭାଇରାଲ ହେଉଥିବା ଭିଡିଓରେ ରହିଛନ୍ତି ପିପିଲିର ପୂର୍ବତନ ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀ ଓ କିଛି ସ୍ଥାନୀୟ ଜନସାଧାରଣ। ଅବସରପ୍ରାପ୍ତ ତହସିଲଦାର ମହୋଦୟ ତହସିଲଦାରଙ୍କ କାର୍ଯ୍ୟାଳୟରେ ଦାୟିତ୍ୱରେ ଥିବା ତହସିଲଦାରଙ୍କ ଅନୁପସ୍ଥିତିରେ କିଛି ଫାଇଲ କାମ କରୁଥିବା ନେଇ ଅଭିଯୋଗ ଆସିଥିଲା। ଏହି ଖବର ପ୍ରଚାର ହେବା ପରେ ସ୍ଥାନୀୟ ଜନସାଧାରଣ ପିପିଲି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି କାର୍ଯ୍ୟକୁ ବିରୋଧ କରିବାରେ ସ୍ଥାନୀୟ ଜନସାଧାରଣ ଓ ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବସର ଗ୍ରହଣ କରିସାରିବା ପରେ ଅବସରପ୍ରାପ୍ତ ତହସିଲଦାର ତହସିଲଦାରଙ୍କ କାର୍ଯ୍ୟାଳୟରେ କେଉଁ ଫାଇଲ କାମ କରୁଥିଲେ ଓ ଏହି ଫାଇଲ କାମ କରିବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କଲା କିଏ? ବିଶେଷ କରି ଦାୟିତ୍ୱରେ ଥିବା ତହସିଲଦାର ମାତ୍ର 2 ଦିନ ହେବ କାର୍ଯ୍ୟରେ ଯୋଗ ଦେବା ଓ ଆଜି କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ କିଭଳି ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀ ଫାଇଲ ଚାଷ କରୁଥିଲେ, ତାହାକୁ ନେଇ ସନ୍ଦେହ ବଢ଼ାଇଛି। ଅଧଘଣ୍ଟା ଧରି ସ୍ଥାନୀୟ ଜନସାଧାରଣ ଓ ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ମଧ୍ୟରେ ବଚସା ଆଜି ପିପିଲିରେ ମୁଖ୍ୟ ଆଲୋଚନା ପର୍ଯ୍ୟାଲୋଚନାର ପ୍ରସଙ୍ଗ ପାଲଟିଛି। ତେବେ ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କୁ ତହସିଲଦାରଙ୍କ କାର୍ଯ୍ୟାଳୟରେ ଫାଇଲ କାମ କରିବା ପାଇଁ କାହାର ନିର୍ଦ୍ଦେଶ ଥିଲା ଓ ଏହାର ଉତ୍ତର କାହାରି ପାଖରେ ନଥିବା ବେଳେ ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ପିପିଲି ତହସିଲଦାରଙ୍କ ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, the Rural News Odia.
ମୁଁ କୋଉଠି ବସିବି ମୁଁ କହିବି ନା ଆଉ। ଆରେ ମୁଁ କୋଉଠି ବସିବି? ଆଉ ମୋ ସହିତ ତମର କଣ?
ଆରେ ନିମାପଡ଼ା ଲୋକ ଏଠି କଣ କରିବ ଯେ ଏଠି ବସିବେ?
ମୋର ଏଇଠି
ଖାତା କଚାରେ କିଛି ନାହିଁ, ପଇସା ଦେଇକିରି ଭାଇ।
ଆମେ ସାଧାରଣ ଆମ ତହସିଲ କୋଉଟା? ଆମ ତହସିଲ।
ଆରେ ତୁ କଣ କହୁଛୁ? ମୁଁ ତ ତୁ କହିନି।
କହିଛି, କହିଛି।
ମୁଁ ତୁ କହିନି।
ଆରେ କହିଛୁ, ଆରେ କଣ?
ବାବୁ ଯାଅ, ତମେ ଯାଅ।
ହଁ, ଯିବୁନୁ ଆଉ କଣ ଉଠେଇକି ଧରିବୁ?
ମୁଁ ଯାଇକିରି କଣ କରିବ ତମେ ଯାଅ। ଯାଅ, ତମେ କଣ କରିବ ଯାଅ। ମୁଁ ଏଠି ବସିବି।
ଆମେ ଏଠି ଆମେ ଠିଆ ହବୁ, ଆମେ କୋଉଠି ଠିଆ ହବୁ?
ଆରେ କଣ କହୁଛୁ?
ମୋ ସହିତ ତମର କଣ?
ଆରେ ନିମାପଡ଼ା ଲୋକ ଏଠି କଣ କରିବ ଯେ ଏଠି ବସିବେ?
ମୋର ଏଇଠି
ଖାତା କଚାରେ କିଛି ନାହିଁ, ପଇସା ଦେଇକିରି ଭାଇ।
ପଚାରିବାକୁ।
ଆମେ ସାଧାରଣ।